ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ବୈରାଗୀମୁଣ୍ଡା ଗ୍ରାମକୁ। ସେଠି ଆଜ୍ଞା କାଲସି ଆଜ୍ଞା ଫିସରୀ ପ୍ଲାଣ୍ଟ କରି ନିଜର ଏରିଆରେ ବା ଆମ ଓଡ଼ିଶା ବେସିକ୍ସରେ ନିଜ ପରିଚୟ ତିଆରି କରିଛନ୍ତି। ତେଣୁ ଡିଟେଲ୍ ବିଷୟ ଆଜ୍ଞାଙ୍କଠାରୁ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଗତିକୃଷ୍ଣ କାଲସେ। ଗାଁ ବୈରାଗୀ ମୁଣ୍ଡା, ଡୁମରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟରେ ଯାଇ।
ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି ଏଠି ମାଛ ଚାଷ ହେଲାଣି?
ଆମର ଏଇଟା ଏ ବର୍ଷ ଏଇଟା 19 ନମ୍ବର ବର୍ଷ ଚାଲବା ଆଜ୍ଞା।
19 ନମ୍ବର ବର୍ଷ ଚାଲବା। କେତେ ଏକର ପରିମିତିରେ ହେଲାଣି?
ଏଇଟା 7ରୁ 8 ଏକର ଭିତରେ କରିଛୁ ଆଜ୍ଞା।
7ରୁ 8 ଏକର ଭିତରେ କରିଛନ୍ତି।
ଆଜ୍ଞା।
ୟାରି ପରେ ଆପଣ ହିଚରି ପ୍ଲାଣ୍ଟ କାଣା କରୁଛନ୍ତି, ସେ ପ୍ଲାଣ୍ଟ ବିଷୟରେ ଟିକେ ଜଣାଇ ଦିଅନ୍ତୁ। ଆଉ ମାଛ ଚାଷ ବିଷୟରେ ଆପଣଙ୍କ ଲାଭ କେମିତି ହେଲା କି କେମିତି ଆମଦାନୀ ହେଉଛି, କେମିତି କ'ଣ କରାହେଉଛି, ଡିଟେଲ୍ ବିଷୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଆମେ ଆଜ୍ଞା ମାଛ ଚାଷ ତ ଫାର୍ଷ୍ଟ ଟାଇମ୍ କରୁଥିଲୁ। କିଛି ବର୍ଷ କଲୁ। ଆଉ 5ରୁ 6 ବର୍ଷ ହେଲା ଆମେ ହାଚେରୀ ପ୍ଲାଣ୍ଟଟା କରିଛୁ।
ହାଚେରୀ ପ୍ଲାଣ୍ଟ?
ଆଜ୍ଞା।
5-6 ବର୍ଷ ହେଉଛି।
ଆଜ୍ଞା।
ହାଚେରୀ ପ୍ଲାଣ୍ଟର କେମିତି କାଣା ଚାଲିଛି ଟିକେ ଡିଟେଲ୍ ଟିକେ କୁହନ୍ତୁ। କେଉଁ କେଉଁ ପ୍ରକାର ଭେରାଇଟିର ମାଛ ଚାଷ ହାଚେରିଂ କରୁଛନ୍ତି, ଯେନ୍ଟାକି ପ୍ରଡକ୍ସନ୍ ହେଉଛି, ଡିଟେଲ୍ ବିଷୟ ଟିକେ ଜଣାଇ ଦିଅନ୍ତୁ।
ଆମେ ଏଇନୁ କରୁଛୁ ରୋହି, ଭାକୁର, କାର୍ପିଲିସ୍, ଅମୁରକା, ଜୟନ୍ତୀ ରୋହି, ଇମ୍ପ୍ରୁଭ୍ କାତଲା, ପଙ୍ଗାସିୟସ୍ ବି କରୁଛୁ ଆଜ୍ଞା। ରୂପଚାନ୍ଦି ବି କରୁଛୁ। ଚାଇନା ପଣ୍ଟି ବି ହେଉଛି। କଲା ବଇଁଶୀ ବି ହେଉଛି, ବିଭିନ୍ନ ଭେରାଇଟିର।
ଏଇ ଭେରାଇଟି ଭିତରୁ ଆମର ଦେଶୀ ମାଛଟା କେଉଁଟା?
ଆଜ୍ଞା, ଆଇଏମ୍ସିରେ ଗଲେ ଆମର ହେଉଛି ଦେଶୀ ଇଏରେ ଗଲେ ଯେନ୍ଟା ଆଇଏମ୍ସି କହୁଛୁଁ, ରୋହି, ଭାକୁର, ମିରକାଲି। ଏଇଟା ହେଉଛି ଆମର ଦେଶୀ କ୍ଷେତ୍ର, ବାକି ସବୁ ହାଇବ୍ରିଡ଼।
ଆଉ ଏଇ ହାଚେରୀ ପ୍ଲାଣ୍ଟର ସିଷ୍ଟମ୍ ବିଷୟରେ ଟିକେ କୁହନ୍ତୁ ଆଜ୍ଞା, କେତେ ଦିନ ଭିତରେ ତାର ହାରଭେଷ୍ଟିଂ ବା ସେଲ୍ଟା ହେଇପାରେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ଆମେ ହାଚେରୀ ପ୍ଲାଣ୍ଟରେ ଇଏ କଲେ ତ ଆମର ସ୍ପନ୍ରୁ ଷ୍ଟାର୍ଟିଂ ଅଛି ଆମର। ଯେନ୍ଟାକି ଅଣ୍ଡାରୁ ମୁଞ୍ଜି ବାହାରୁଛି, ସେଇଟା ବି ଆମେ ସପ୍ଲାଇ ଦେଉଛୁ। ତାର ବାଦ 8ରୁ 15 ଦିନ ଭିତରେ ଆମେ ଫ୍ରାଏ ଷ୍ଟେଜ୍ରେ ବିକୁଛୁ, ଯେନ୍ଟାକି ଧାନି କହୁଛୁ।
15 ଦିନ ଭିତରେ?
ଆଜ୍ଞା। ଆଉ ଫିଙ୍ଗରଲିଂ ଆମର ପ୍ରାୟ ମାସେ ଭିତରେ ଆମେ ଫିଙ୍ଗରଲିଂ ଷ୍ଟାର୍ଟିଂ ହେଉଛି ଆମର।
ମାନେ ସବୁ ମାଛର ଫିଙ୍ଗରଲିଂଟା ମାସେ ଭିତରେ ହେଉଛି ନା?
ନାଇଁ, ରୋହିଟା ଟିକେ ଲେଟ୍ ଲାଗେ।
ରୋହିଟା ଲେଟ୍?
ହଁ, 1.5 ମାସ ଭିତରେ ଠିକ୍ ସାଇଜ୍ ଆସନ୍।
ମାର୍କେଟରେ ସେଲ୍ କେମିତି ଚାଲିଛି ଆଜ୍ଞା?
ସେଲ୍ ତ ବହୁତ ବଢ଼ିଆ ରହୁଛି ଆଜ୍ଞା।
କେଉଁ କେଉଁ ଏରିଆକୁ କଭର କଲାଣି ବା ଡିଷ୍ଟ୍ରିକ୍ଟକୁ?
ଆମର ପ୍ରାୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ପାଟନାଗଡ଼ ଏମିତି।
ସବୁ।
ବହୁତ।
ଆଉ ଏଇଟା ଗଭର୍ଣ୍ଣମେଣ୍ଟର କାଣା ସୁବିଧା ଆସିଲାଣି?
ହଁ, ଆମେ ଇଏ ହାଚେରୀ ପ୍ରୋଜେକ୍ଟ ତ କରିନାହିଁ, ଆମେ ଫାଇନାନ୍ସଟା କରିଥିଲୁ ଯେଉଁ ପୋଖରୀ ଖୋଲିବା ପାଇଁ, ଆମେ ସେ ପ୍ରୋଜେକ୍ଟଟା ପାଇଛୁ।
ହୁଁ ହୁଁ
ଆଉ 2 ହେକ୍ଟରର କରିଥିଲୁ।
ହଉ, ଏଇଟା ନିଜର ଓନ୍ ଇନଭେଷ୍ଟରେ ସବୁ ହେଇଛି?
ଆଉ ବାକି ତକ ଯେଉଁ ହାଚେରୀ ପ୍ଲାଣ୍ଟଟା ନିଜ ଅନୁସାରେ ହେଇଛି।
ହୁଁ ହୁଁ। ଆଉ ଇଆରେ ଭିତରେ ଆଉ କ'ଣ କ'ଣ ଚାଷ ଚାଲିଛି ଆଜ୍ଞା?
କିଛି ପନିପରିବା ବି ଚାଷ କରୁଛୁ ହିଡ଼ମାନଙ୍କୁ।
ଆଉ ଏଇ ଯେନ୍ ହଂସଟା ରଖିଛନ୍ତି, ଏଇଟା ମାଛକୁ କିଛି ଅସୁବିଧା ନାଇଁ କରବା?
ନାଇଁ, ଏଇଟା ବଡ଼ ମାଛ ପାଇଁ ବହୁତ ବଢ଼ିଆ, ଏଇଟା ଗୋଟେ ଅକ୍ସିଜେନ୍ ଯୋଗେ। ଆଉ ତାର ଡେଭଲପ ବି ଟିକେ ଅଛି ଅଣ୍ଡା ଫଣ୍ଡା ପାଇଁ, ଇଏ ଖାକି କ୍ୟାମ୍ପ ଏଇଟା। ଆମେ ଯେନ୍ଟାକି ୱେଷ୍ଟବେଙ୍ଗଲ ସାଇଡ଼୍ରେ ପ୍ରାୟ ଚାଷ କରୁଛନ୍, ଆନ୍ଧ୍ର ପଟେ, କାଲକାଟା ଆଡ଼େ ହେଉଛି। ଏଠି ଟିକେ ନାଇଁ ମିଲେ।
ଆମେ କେବିକେରୁ ଆଣିକି ଚାଷ କରୁଛୁ ଆଉ।
ଆଉ ହିଚରି ମାନେ ଯେଉଁଟା ଇଏ କରୁଛନ୍ତି, ତା ପାଇଁ କ'ଣ କ'ଣ ସୁବିଧା କରୁଛନ୍ତି ଆପଣ? ଟ୍ୟାଙ୍କ ଫ୍ୟାଙ୍କ ସେମିତି କ'ଣ କରିଛନ୍ତି କି, ଯେଉଁଟାକି ଆପଣଙ୍କର ରାଉଣ୍ଡ ରାଉଣ୍ଡ ଅଫ୍ ଟ୍ୟାଙ୍କ ଗୁଡ଼ାକ?
ହଁ, ସେଇଟା ହେଚିଂ ପୋଲ୍ ହେଇଛି, ଆମର ବ୍ରିଡର ପୋଲ୍ ହେଇଛି, ସେଇଟା ହେଚିଂ ପୋଲ୍
କୁହାଯାଏ। ଟିକେ ଜଣେଇବେ ଆଜ୍ଞା ଆମ ଦର୍ଶକ ବନ୍ଧୁମାନଙ୍କୁ।
ହେଚିଂ ପୋଲ୍ଟା ଆମର ହେଇଛି। ଆଉ ତ ପ୍ରାୟ ସମସ୍ତେ ହାଚେରୀ ପିରିୟଡ଼ରେ ସକ୍ସେସ୍ ନାଇଁ ପାରନ୍। କିଛି ମାଛ ଚାଷ କଲା ପରେ, କିଛି ଟ୍ରେନିଂ ନେଲା ପରେ, ତାପରେ ଯାଇ ହାଚେରୀ ପିରିୟଡ଼କୁ ପଶିଲେ ସେମାନେ କରିପାରିବେ।
ଆପଣ ଟ୍ରେନିଂଟା କେଉଁଠୁ ନେଇଥିଲେ?
ଆମେ ଟ୍ରେନିଂ ଆଜ୍ଞା ସିପାରୁ ନେଇଥିଲୁ, ଆଉ ଆମର ଇଏ ସିପ୍ରିରୁ ନେଇଥିଲୁ। ଆମର ଡିଷ୍ଟ୍ରିକ୍ଟରୁ ବି ନେଇଥିଲୁ, ସୋନପୁର ଡିଷ୍ଟ୍ରିକ୍ଟରୁ। ପ୍ରାୟ ବିଭିନ୍ନ ଜାଗାକୁ ଟ୍ରେନିଂ ଯାଇଛୁ।
ଆଉ ଏଠି ଫିସରୀ ଡିପାର୍ଟମେଣ୍ଟର କିଏ କିଏ ଭିଜିଟ୍ କଲେ ନ ଆଜ୍ଞା?
ଆଜ୍ଞା, ପ୍ରାୟ ସମସ୍ତେ ଆସନ୍ ଆଜ୍ଞା, ଫିସରୀ ଡିପାର୍ଟମେଣ୍ଟର ସମସ୍ତେ ଆଉଛନ୍। ଆମର ଏଫ୍ୟୁ, ଡିଏଫ୍ଓ, ଡିଡିଏଫ୍ ସମସ୍ତେ ପ୍ରାୟ ପ୍ରାୟ ଆସୁଛନ୍। ଆମର ବ୍ରିଡର ପୋଲ୍ ଆଜ୍ଞା, ଖରାଦିନେ ଆମେ ଏଥିରେ ଇଏ କରୁଛୁ।
ବ୍ରିଡର ପୋଲଟା।
ଆର୍ଲି ବ୍ରିଡ଼ିଂ ପାଇଁ ଗୋଟେ ବହୁତ ସୁବିଧା ହେଉଛି। ବ୍ରିଡର ପୋଲ୍ ଯେନ୍ଟା ଅଣ୍ଡା ପ୍ରଡକ୍ଟ ହେଉଛି।
କେତେ ଅଣ୍ଡା ଏଠି ରହିପାରିବ ଆଜ୍ଞା, କେତେ କାଣା?
ବଡ଼ କାପାସିଟିରେ ଏଇଟା କରାହେଇଛି ଆଜ୍ଞା। ଏଥିରେ ପ୍ରାୟ 1.5ରୁ 2 କୁଇଣ୍ଟାଲ ମାଛ ଅଣ୍ଡା ଦେଇପାରିବେ।
ହଁ, 1.5ରୁ 2 କୁଇଣ୍ଟାଲ ମାଛର ଅଣ୍ଡା ଏନେ ରହିପାରିବ ଆଜ୍ଞା।
ଏଇଟା ହେଉଛି ବ୍ରିଡର ଟ୍ୟାଙ୍କ ଆଜ୍ଞା।
ଆଜ୍ଞା।
ଯେନ୍ଟାକି ଅଣ୍ଡା ଏଥିରେ ପ୍ରଡକ୍ଟ ହୁଏ।
ଅଣ୍ଡା ପ୍ରଡକ୍ଟ।
ହଁ, ଏସନ୍ ଲଗେଇକି ଯେନ୍ଟା ଅଣ୍ଡା ତିଆରି କରୁଛୁ।
ଏଇଟା ନ୍ୟୁ ପ୍ଲାଣ୍ଟ କି ଓଲ୍ଡ ପ୍ଲାଣ୍ଟରେ ଚାଲିଛି ଆଜ୍ଞା?
ଏଇଟା ନ୍ୟୁ ଆଜ୍ଞା।
ହଁ।
ନ୍ୟୁ, ଏଟା ନୂଆ ଟେକ୍ନିକ୍ରେ ହେଉଛି ଆଉ।
ବୋଲେ ଏଥିର ବେନିଫିଟ୍ କାଣା ଅଛି?
ଏଥିରେ ବେନିଫିଟ୍ ଅଛି ଟିକେ, ତାର କାପାସିଟି ଟିକେ ଅଲଗା ଭେରାଇଟିରେ ତିଆରି କରିଛୁ। ଆଉ ଟିକେ ଭଲ ଏଥିରେ ଲାଭ ହେବା ବୋଲି ଆମେ ସେ ସିଷ୍ଟମ୍ରେ ଏଇଟା ତିଆରି କରିଛୁ।
ଆର୍ ଆଗକୁ ଯୋଉଟା ଛୋଟ ଛୋଟଟା ଅଛି ଆଜ୍ଞା?
ଆଉ ସେଇଟା ହେଉଛି ଆମର ହେଚିଂ ପୋଲ୍।
ହେଚିଂ ପୋଲଟା।
ହଁ, ଅଟୋମେଟିକ୍ ଯେନ୍ଟା ଆମର ହେଇପାରବା, ସେ ପ୍ଲାନିଂରେ ଆମର ତିଆରି ଚାଲିଛି।
ଆଗରୁ ଯୋଉଟା ଥିଲା ସେଟା ଅଟୋମେଟିକ୍ ନଥିଲା ସାର୍?
ସେଇଟା ଓଭରହେଡ଼ ଟ୍ୟାଙ୍କରୁ ସବୁ ଫିଟିଂ ହେଇଛି। ଆଉ ଏଇଟା ଆମର ଟ୍ୟାଙ୍କରୁ ଏଇଟା ସବୁ ସେଟଅପ୍ କରାହେଇଛି।
ବୋଲେ କାଣା ହେଇପାରବା ଏଇ ଟ୍ୟାଙ୍କରୁ ସେଟଅପ୍ ବୋଲେ?
ସେଇଟା ମାନେ ଅଟୋମେଟିକ୍ ପାଣି, ଆପଣ ଚାବି ଅନ୍ କଲେ ପାଣି ସପ୍ଲାଇ ହେଇପାରବା, ଯେନ୍ ପ୍ରକାର ଛାଡ଼ବେ।
ଆଜ୍ଞା।
ଆଉ ସେଇଟା ଓଭରହେଡ଼ ଟ୍ୟାଙ୍କ ପାଣି ଫାଣି ସବୁ ପମ୍ପିଂ ଫମ୍ପିଂ ହୁଏ, ଏଇଟା ପମ୍ପର କାମ ଜରୁରତ ନାହିଁ।
ହଁ।
ସେ ସିଷ୍ଟମ୍ରେ ହେଇଛି।
ଅଟୋମେଟିକ୍ ସିଷ୍ଟମ୍ରେ ଚାଲବା।
ଆଜ୍ଞା।
ବୋଲେ ଏଇ ନ୍ୟୁ ଷ୍ଟାଇଲ୍ର ଯେନ୍ଟା ହେଲା ବହୁତ ବେନିଫିଟ୍ ଅଛି ଆଜ୍ଞା।
ହଁ, ଆମର ତ ଏଇଟା କାମ ଆରମ୍ଭ ହେଇଛି, କମ୍ପ୍ଲିଟ୍ ନାହିଁ ହେବାର ତାଲ।
ଆଜ୍ଞା।
ଏଇଟା ବର୍ଷା ଫର୍ଷା ଯୋଗୁଁ ଟିକେ ବନ୍ଦ ଥିଲା।
ଠିକ୍ ଅଛି।
ଏବେ ଷ୍ଟାର୍ଟିଂ ହେବ ଆଉ।
ଆଉ ଏଥିର ପାଣିର କେମିତି ସୁବିଧା କେମିତି କାଣା ରହୁଛି ଆଜ୍ଞା? ଡିପ୍ ବୋରିଂ ଫୋରିଂ କାଣା ଅଛି ନା?
ନା, ଆମର ପାଣି ୱାଟର ଏରିଆ ବହୁତ ବଢ଼ିଆ ଅଛି ଆଜ୍ଞା। ଆମର ହୀରାକୁଦର ପାଣି ସପ୍ଲାଇ ହେଉଛି। ତ ଆମର ପାଣିର ଅସୁବିଧା ନାହିଁ। ବର୍ଷ ଯାକର ପାଣି ଆମେ ଭଲସେ ପାଇପାରୁଛୁ।
ହଁ, ବୋଲେ ହିଚିଂ ପ୍ଲାଣ୍ଟ କରିବାକୁ ଗଲେ ମେନଲି ପାଣି ଦରକାର ଆଜ୍ଞା।
ହଁ, ମେନଲି ପାଣି, ୱାଟର ସୋର୍ସ ଭଲ ନଥିଲେ ନାଇଁ ହୁଏ ଆଜ୍ଞା।
ହଁ, ଆଉ ଏଠି ଟୋଟାଲ ଆପଣଙ୍କ ଅଣ୍ଡରରେ କେତେ ଜଣ ଷ୍ଟାଫ୍ ରହୁଛନ୍ତି ଆଜ୍ଞା?
ଆମର ଏ ହାଚେରୀରେ ଛଅ ଜଣ, ଛଅଟା ପିଲା ରହୁଛନ୍ ଆଜ୍ଞା।
ଛଅଟା ପିଲା।
ହଁ, ଆଉ ଟୋଟାଲ ଯଦି ଆମେ ଲିଜ୍ ଫିଜ୍ ଇଏ କରିଛୁ, ଆମର 18ଟା ପିଲା ରହୁଛନ୍।
ଓ, ଟୋଟାଲ 18ଟା ପିଲା।
18ଟା ପିଲା ରହୁଛନ୍।
ଆଉ ଟୋଟାଲ କେତେ ଏକରରେ ହେବ ଆଜ୍ଞା?
ଆମର ପାଖାପାଖି 200 ଏକର ପାଖାପାଖି ଆମେ ଚାଷ କରୁଛୁ।
200 ଏକର?
ଆଜ୍ଞା।
ବିଭିନ୍ନ ଜାଗା ନିଜର?
ବିଭିନ୍ନ ଜାଗାରେ ଲିଜ୍ ଏଗ୍ରିମେଣ୍ଟରେ ନେଇଛୁ, 12 ବର୍ଷିଆ, 15 ବର୍ଷିଆ ଏମିତି ନେଇଛୁ।
200 ଏକରରେ ହେଉଛି।
ଆଜ୍ଞା।
ଆଉ କହିବାକୁ ଗଲେ ଏଇ ହିଚରି ପ୍ଲାଣ୍ଟରେ ଏଇଟା ମନ୍ଥଲି ଇନକମ୍ ହୁଏ ନା ଇୟରଲି ଇନକମ୍ ହୁଏ?
ଆମେ 6 ମାସକୁ ଥରେ ହିସାବ କରୁ ଆଉ।
ହଁ, ମିନିମମ୍ କେତେ ବଜେଟ୍ ଆସୁଥିବ ଆଜ୍ଞା?
ବର୍ଷକୁ ଆମେ ହିସାବ ନେଲେ 15 ଲକ୍ଷରୁ 16 ଲକ୍ଷ ହୁଏ।
15 ଲକ୍ଷରୁ 16 ଲକ୍ଷ।
ହଁ, ଆମର ହେଚିଂ ସେଟଅପ୍ରେ ଗଲେ।
ଆଉ ଯେଉଁଟା ଲ୍ୟାଣ୍ଡ ଲିଜ୍ ନେଇଛନ୍ତି, ସେଟା କାଣା ସେମାନଙ୍କୁ ବି ଇୟରଲି ଦେବାକୁ ପଡ଼େ?
ସେଇଟା ଆମେ ଫିଙ୍ଗର ସାଇଜ୍ କରୁଛୁ, ଇୟରଲିଂ କରୁଛୁ, ବଡ଼ ମାଛ କରୁଛୁ।
ହଁ, ବେଲେ ଏଠି ଆପଣ ବର୍ତ୍ତମାନ ଠିକ୍ ଯେଉଁ ହେଚି ପ୍ଲାଣ୍ଟଟା କରିଛନ୍ତି ଆଉ ଫିସରୀ ପ୍ଲାଣ୍ଟଟା କରିଛନ୍ତି, ଆପଣ କେମିତି ଖୁସି ଅନୁଭବ କରିପାରୁଛନ୍ତି? ବେଲେ ଲାଭରେ ଅଛନ୍ତି ନା କ୍ଷତିରେ ଅଛନ୍ତି, ସେଇଟା ଟିକେ ଜଣେଇ ଦିଅନ୍ତୁ।
ନା, ଆମେ ଧାନ ଚାଷ କରୁଥିଲୁ। ଚାଷୀ ତ ଆମେ। ଫିସରୀ ପ୍ଲାଣ୍ଟରେ ଗଲୁ, ଭଲ ଦୁଇ ପଇସା ଇନକମ୍ ହେଉଛି ଆଉ। ଆଉ ତାର ସାଙ୍ଗେ ପିଲାମାନେ ବି କିଛି ଚଲି ପାରୁଛନ୍।
ମାଛ ଖାଇବାକୁ ବି ମିଳୁଥିବ?
ହଁ, ଭଲ ମିଳୁଛି। ପାଖ ଅଞ୍ଚଳରେ ଆମର ହେଚିଂ ପୋଲ ନଥିଲା।
ହଁ ହଁ
ଏଇଟା ଭଲ ପାଖରେ ମିଳିଲା, ବହୁତ ଲୋକ ଖୁସି ଅଛନ୍।
ହଁ, ଟୋଟାଲ ଆପଣ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ଏଇଟା ନୂଆ ଅଧ୍ୟାୟ ତିଆରି କରିପାରିଛନ୍ତି, ନାଇଁ କି?
ଆଜ୍ଞା।
ପ୍ଲାଣ୍ଟରେ ତ କେହି ଆଗରୁ ନଥିଲେ ଏଇଠି।
ପ୍ରାଇଭେଟ୍ ସେଟଅପ୍ରେ ଗଲେ ଆମେ ଫାର୍ଷ୍ଟ ଟାଇମ୍ କରିଛୁଁ।
ଓ, ପ୍ରାଇଭେଟଲି ଆପଣ ଫାର୍ଷ୍ଟ?
ଫାର୍ଷ୍ଟ ଟାଇମ୍ କରିଛୁଁ। ଆପଣ ଯେନ୍ ଏଇଟା ଦେଖୁଛନ୍, ଏ ହେଚିଂ ପୋଲରେ ଆମର ଏଇ ହେଉଛି 2 କୋଟି କାପାସିଟିର ହେଚିଂ ପୋଲ ଏଇଟା, ମାନେ ଏକାଥରକ 2 କୋଟି ହେଇପାରୁଛ।
ହଁ, 2 କୋଟି କାପାସିଟିର ହେଚିଂ ପୋଲଟା ଆଜ୍ଞା।
ଆଜ୍ଞା, ଏଇଟା ଓଭରହେଡ୍ ଟ୍ୟାଙ୍କରୁ କନେକ୍ଟ ହେଇକିରି ଚାଲିଛି ଆଉ।
ବୋଲେ ଏଠି ସବୁବେଳେ ପାଣି ରହେନି ଆଜ୍ଞା?
ନାଇଁ, ଯେତେବେଳେ ଆମର ଛୁଆ ପ୍ରଡକ୍ଟ ହୁଏ।
ହଁ, ପ୍ରଡକ୍ଟ ଟାଇମ୍ରେ ପାଣି
ଫାଙ୍କା ଅଛି। ଆଉ କିଛି ମାସେ 2 ମାସ ପରେ ଷ୍ଟାର୍ଟିଂ ହେବ ଆଉ।
ଠିକ୍ ଅଛି ଆଜ୍ଞା। ଦେଖିଲେ ତ ଦର୍ଶକ ବନ୍ଧୁ, କାଲସି ଆଜ୍ଞା ଏଠି ଫିସରୀ ପ୍ଲାଣ୍ଟ କରି ନିଜ ଏରିଆରେ ପରିଚୟ ତିଆରି କରିଛନ୍ତି। ଆଉ ଏସି ପ୍ଲାଣ୍ଟ ପ୍ଲସ୍ ଟ୍ୟାଙ୍କ ବିଷୟରେ ଡିଟେଲ୍ ବିଷୟ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆମେ ଫିଲ୍ଡଟାକୁ ବୁଲି ଦେଖିବା ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।